ସମସ୍ତ ଲୋକ ଯେଉଁମାନଙ୍କୁ 2000 ବର୍ଷ ପୂର୍ବେ ଯୀଶୁଙ୍କ ଦ୍ୱାରା ଶିକ୍ଷା ଦିଆଯାଇଥିଲା, ସେମାନେ ପ୍ରକୃତରେ ଆଶୀର୍ବାଦପ୍ରାପ୍ତ ଥିଲେ।
2000년 전 예수께 가르침받은 자들도 참 복받은 자들입니다. 성령과 신부께서 인도하시는 이 시대에 우리가 지금 인도를 받고 있다는
ତଥାପି ଆମେ ମଧ୍ୟ ପ୍ରକୃତରେ ଆଶୀର୍ବାଦପ୍ରାପ୍ତ ଅଟୁ, କାରଣ ଆମ୍ଭେମାନେ ଆତ୍ମା ଏବଂ କନ୍ୟାଙ୍କଠାରୁ ମାର୍ଗଦର୍ଶନ ପ୍ରାପ୍ତ କରିଅଛୁ, ଯେଉଁମାନେ ଏହି ଯୁଗର ନେତୃତ୍ୱ କରୁଅଛନ୍ତି।
참 복 있는 사람들의 주장이라고 볼 수 있겠습니다.
ଆତ୍ମା ଏବଂ କନ୍ୟା ମାନବ ଜାତିକୁ ଆହ୍ୱାନ କରୁଅଛନ୍ତି, ମୋ ନିକଟକୁ ଆସ ଏବଂ ଜୀବନର ବାକ୍ୟର ଉପହାର ବିନା ମୂଲ୍ୟରେ ଗ୍ରହଣ କର, ଯାହା ମୁଁ ତୁମମାନଙ୍କୁ ଦେଉଅଛି।
그래서 성령과 신부께서 내게로 오라, 내게로 와서 내가 거저 주는 생명의 어떤 말씀을 마음껏 허락받고 공급받으라 말이죠. 오늘은 하나님의 말씀으로 이루어진 이 세계 속에 우리가 살고 있기 때문에 하나님의 말씀이라고 한다면 뭐든지 이 세계는 반응을 하도록 되어 있습니다.
ଆଜି ଆମେ ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ନିର୍ମିତ ଏକ ଜଗତରେ ରହୁଅଛୁ। ତେଣୁକରି ଜଗତ ପରମେଶ୍ୱରଙ୍କ ବାକ୍ୟର ଉତ୍ତର ଦେବା ନିମନ୍ତେ ବାଧ୍ୟ ଅଟେ, ଯଦିଓ ପରମେଶ୍ୱର ଯାହା ବି କୁହନ୍ତୁ ନା କାହିଁକି।
잘 된다라고 말씀을 주시면 잘 될 것입니다.
ଯଦି ପରମେଶ୍ୱର କହନ୍ତି ଏହା ଭଲ ହେବ, ତେବେ ଏହା ଭଲ ହେବ, ଏବଂ ଯଦି ପରମେଶ୍ୱର କହନ୍ତି ତୁମ୍ଭେ ଆଶୀର୍ବାଦ ପ୍ରାପ୍ତ, ତେବେ ଆପଣ ଆଶୀର୍ବାଦ ପ୍ରାପ୍ତ ହେବେ।
복 받는다 하시면 복 받을 것입니다. 그런 내용으로 한번 확인해 보겠습니다.
ଆସନ୍ତୁ ଆମେ ଏହାକୁ ବାଇବଲ ମାଧ୍ୟମରେ ନିଶ୍ଚିତ କରିବା। ଆସନ୍ତୁ ଆମେ ଲୂକ ଲିଖିତ ସୁସମାଚାର ଅଧ୍ୟାୟ 23 ପଦ 42 ଉପରେ ଏକ ନଜର ପକାଇବା।
누가복음 23장 42절의 말씀 보겠습니다. 가로되 예수여 당신의 나라 임하실 때 나를 생각하소서 하니, 우편에 있는 강도 얘기 기억나시죠?
ପୁଣି ସେ କହିଲା, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। କ'ଣ ଆପଣଙ୍କୁ ଯୀଶୁଙ୍କ ଦକ୍ଷିଣରେ ଥିବା ଦୁଷ୍କର୍ମକାରୀମାନଙ୍କ କାହାଣୀ ମନେ ଅଛି? ସେଥିରେ ସେ ତାହାକୁ କହିଲେ, ସେ କ'ଣ କହିଲେ?
예수께서 이르시되 뭐라고 했습니까?
ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ।
내가 진실로 네게 이르노니 오늘 너가 나와 함께 낙원에 있으리라 하시니라 하고 했습니다.
ଦକ୍ଷିଣରେ ଥିବା ଦୁଷ୍କର୍ମକାରୀଙ୍କୁ ନିଶ୍ଚିତ ଭାବରେ ଦୋଷୀ ଅନୁଭବ ହୋଇଥିବ ଯେ ସେ ଅନ୍ୟମାନଙ୍କ ପ୍ରତି କିଛି ଖରାପ କରିଅଛି।
남에게 나쁜 일을 할 때 그 양심상으로도 기피가 못했을 것입니다. 그러나 이 순간만큼은 그 강도의 최고의 날이었습니다.
କିନ୍ତୁ ଏହି ମୁହୂର୍ତ୍ତ ଦୁଷ୍କର୍ମକାରୀ ପାଇଁ ସବୁଠାରୁ ଭଲ ଦିନ ଥିଲା। କ'ଣ ପରିତ୍ରାଣର ସ୍ୱର ସବୁଠାରୁ ଭଲ ବିଷୟ ନୁହେଁ, ଯାହାକୁ ମନୁଷ୍ୟ ଏହି ଜଗତରେ ପରମେଶ୍ୱରଙ୍କ ବାକ୍ୟ ମାଧ୍ୟମରେ ଶୁଣିପାରେ?
말씀으로 최적화된 이 세계 속에서 들을 수 있는 최고의 구원의 음성 아니겠습니까?
ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ।
네가 오늘 나와 함께 낙원에 있을 것이다.
ଯେବେ ପରମେଶ୍ୱର ଶରୀରରେ ଏହି ପୃଥିବୀକୁ ଆସିଲେ, ତେବେ ସେ ତାଙ୍କୁ ଏହି ବାକ୍ୟ ଦେଲେ।
육신을 입고 이 땅에 오셔서 주신 말씀입니다.
ଆମେ ଯେଉଁ ପୃଥିବୀରେ ରହୁଅଛୁ, ତାହା ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ସୃଷ୍ଟି ହୋଇଥିବା ଏକ ଜଗତ ଅଟେ।
우리가 살고 있는 이 지구도요, 하나님의 말씀으로 지어진 세계입니다. 이 지구 안에 가장 최적화된 생활을 살고 최적화된 행복을 누리고 최적화된 기쁨을 얻으려고 한다면 항상 우리는 말씀대로 준행해야 되겠습니다.
ତେଣୁକରି ଏହି ପୃଥିବୀରେ ସର୍ବୋତ୍ତମ ଜୀବନ ଅତିବାହିତ କରିବା ନିମନ୍ତେ, ସର୍ବୋତ୍ତମ ଆନନ୍ଦ ଉପଭୋଗ କରିବା ନିମନ୍ତେ ଏବଂ ସର୍ବୋତ୍ତମ ଆନନ୍ଦ ପାଇବା ନିମନ୍ତେ ଆମ୍ଭମାନଙ୍କୁ ସର୍ବଦା ପରମେଶ୍ୱରଙ୍କ ବାକ୍ୟକୁ ପାଳନ କରିବା ଉଚିତ।
또 다른 말씀 하나, 마가복음 2장.
ଆସନ୍ତୁ ଆମେ ଆଉ ଏକ ପଦ ଦେଖିବା, ମାର୍କ ଅଧ୍ୟାୟ 2। ଯୀଶୁ ସେମାନଙ୍କର ବିଶ୍ୱାସ ଦେଖି ସେହି ପକ୍ଷାଘାତ ରୋଗୀକି କହିଲେ, ବତ୍ସ, ତୁମ୍ଭର ପାପ ସବୁ କ୍ଷମା କରାଗଲା।
예수께서 저희 믿음을 보시고 중풍병자에게 이르시되 소자여 네 죄 사함을 받았느니라 하시니, 어떤 서기관들이 거기 앉아서 마음에 의논하기를 이 사람이 어찌 이렇게 말하는가 책망하도다.
କିନ୍ତୁ ଶାସ୍ତ୍ରୀମାନଙ୍କ ମଧ୍ୟରୁ କେତେକ ସେ ସ୍ଥାନରେ ବସି ଆପଣା ଆପଣା ମନରେ ଏହା ତର୍କ ବିତର୍କ କରୁଥିଲେ, ଏ ଲୋକ କାହିଁକି ଏପରି କହୁଅଛି? ସେ ଈଶ୍ୱର ନିନ୍ଦା କରୁଅଛି। କେବଳ ଜଣଙ୍କ ବିନା, ଅର୍ଥାତ୍ ଈଶ୍ୱରଙ୍କ ବିନା ଆଉ କିଏ ପାପ କ୍ଷମା କରିପାରେ?
오직 하나님 한 분 외에는 누가 능히 죄를 사하겠느냐.
ସେମାନେ ଯେ ମନେ ମନେ ଏପରି ତର୍କ ବିତର୍କ କରୁଅଛନ୍ତି, ତାହା ଯୀଶୁ ନିଜ ଆତ୍ମାରେ ସେହି କ୍ଷଣି ଜ୍ଞାତ ହୋଇ ସେମାନଙ୍କୁ କହିଲେ, ତୁମ୍ଭେମାନେ ଆପଣା ଆପଣା ମନରେ କାହିଁକି ଏ ସମସ୍ତ ତର୍କ ବିତର୍କ କରୁଅଛ?
저희가 속으로 이렇게 의논하는 줄 예수께서 곧 중심에 아시고 이르시되 어찌하여 이것을 마음에 의논하느냐.
କ'ଣ ସହଜ, ପକ୍ଷାଘାତ ରୋଗୀକି ତୁମ୍ଭର ପାପ ସବୁ କ୍ଷମା କରାଗଲା ବୋଲି କହିବା, କିଅବା ଉଠ ତୁମ୍ଭର ଖଟିଆ ଘେନି ଚାଲ ବୋଲି କହିବା?
중풍병자에게 죄 사함을 받았느니라 하는 말과 일어나 네 상을 가지고 걸어가라 하는 말이 어느 것이 쉽겠느냐.
କିନ୍ତୁ ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟ ପୁତ୍ରଙ୍କର ଯେ ଅଧିକାର ଅଛି, ଏହା ଯେପରି ତୁମ୍ଭେମାନେ ଜାଣିପାର, ଏଥିପାଇଁ ସେ ପକ୍ଷାଘାତ ରୋଗୀକି କହିଲେ, ମୁଁ ତୁମ୍ଭକୁ କହୁଅଛି, ଉଠ, ନିଜ ଖଟିଆ ଘେନି ଆପଣା ଘରକୁ ଚାଲିଯାଅ।
그러나 인자가 땅에서 죄를 사하는 권세가 있는 줄을 너희로 알게 하려 함이라 하시고 중풍병자에게 말씀하시되 내가 네게 이르노니 일어나 네 상을 가지고 집으로 가라 하시니, 그가 일어나 그 상을 가지고 모든 사람 앞에서 나가더니 저희가 다 놀라 영광을 하나님께 돌리며라고 되어 있습니다.
ସେଥିରେ ସେ ଉଠି ତତ୍କ୍ଷଣାତ୍ ଖଟିଆ ଘେନି ସମସ୍ତଙ୍କ ସାକ୍ଷାତରେ ବାହାରିଗଲା। ତହିଁରେ ସମସ୍ତେ ଆଚମ୍ବିତ ହୋଇ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ କରୁ କହିଲେ,
네 죄 사함 받았느니라 하시고 이 한 말씀 주신다면
ଯେତେବେଳେ ପରମେଶ୍ୱର ତାହାଙ୍କୁ କହିଲେ ତୁମ୍ଭର ପାପ ସବୁ କ୍ଷମା କରାଗଲା, ତେବେ ସେ କେତେ ଖୁସି ଏବଂ ଆନନ୍ଦିତ ହୋଇଥିବେ।
얼마나 큰 행복이고 기쁨이겠습니까?
କ'ଣ ସୁସମାଚାରର ଚାରୋଟି ପୁସ୍ତକ ପରମେଶ୍ୱରଙ୍କ ସେହି ବାକ୍ୟ ବିଷୟରେ ସୁସମାଚାର ଲେଖକମାନଙ୍କର ରେକର୍ଡ ନୁହେଁ, ଯାହା ସେମାନେ ସେତେବେଳେ ଦେଇଥିଲେ ଯେତେବେଳେ ସେ ଏହି ପୃଥିବୀରେ ଶରୀରରେ ଥିଲେ?
육신을 드시고 이 땅에 오셔서 주신 말씀을 복음 기자들이 그대로 기록을 해놓은 것이 복음서 아니겠습니까? 잠언서 1장 7절.
ଆସନ୍ତୁ ଆମେ ହିତୋପଦେଶ ଅଧ୍ୟାୟ 1ରେ ଆଉ ଏକ ପଦ ଦେଖିବା। ହିତୋପଦେଶ ଅଧ୍ୟାୟ 1 ପଦ 7।
잠언서 1장 7절. 여호와를 경외하는 것이 뭐라고요?
ସଦାପ୍ରଭୁଙ୍କ ବିଷୟକ ଭୟ ଏହା କ'ଣ ଅଟେ? ଜ୍ଞାନର ଆରମ୍ଭ।
지식의 근본이니 미련한 자는 지혜와 훈계를 멸시한다 하고 했습니다.
ମାତ୍ର ନିର୍ବୋଧ ଲୋକେ ଜ୍ଞାନ ଓ ଉପଦେଶ ତୁଚ୍ଛ ବୋଧ କରନ୍ତି।
하나님께로부터 오는 지혜, 하나님의 말씀으로 이루어지는 훈계, 사는 말씀 안에 거하고 말씀대로의 어떤 삶을 살면 가장 행복하게 사는 사람이라고 이렇게 말할 수가 있겠습니다.
ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ବୁଦ୍ଧି ଏବଂ ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ଦିଆଯାଇଥିବା ଶିକ୍ଷା। ଯେତେବେଳେ ଆମେ ପରମେଶ୍ୱରଙ୍କ ବାକ୍ୟରେ ସ୍ଥିର ରହିଥାଉ ଏବଂ ତାହାଙ୍କ ବାକ୍ୟ ଅନୁଯାୟୀ ଜୀବନଯାପନ କରୁ, ତେବେ ଆମେ ଆତ୍ମବିଶ୍ୱାସର ସହିତ କହିପାରିବା ଯେ ଆମ୍ଭେମାନେ ସବୁଠାରୁ ସୁଖୀ ବ୍ୟକ୍ତି ଅଟୁ।
현재의 어떤 보장뿐만 아니라 미래 보장까지도
ଏହା ଏଥିପାଇଁ ଅଟେ କାରଣ ପରମେଶ୍ୱର ତାହାଙ୍କ ପ୍ରତିଜ୍ଞାର ବାକ୍ୟ ସହିତ ବର୍ତ୍ତମାନ ଏବଂ ଭବିଷ୍ୟତରେ ଏବଂ ଆମ୍ଭମାନଙ୍କ ଖୁସିର ଗ୍ୟାରେଣ୍ଟି ଦେଇଅଛନ୍ତି।
하나님께서는 이 말씀 속에서 약속을 주셨기 때문이죠.
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
감사합니다.